ଭଗବାନ ରାମ ଜଙ୍ଗଲକୁ ଗଲାବେଳେ ନିଶ୍ଚିତ କାନ୍ଦିଥିବେ। ଆମେ 2-4 ଦିନ ଘର ଛାଡ଼ିକି ବାହାରକୁ ଯାଉଛେ, ଗଲାବେଳକୁ ଟିକେ ଆଖିରେ ଲୁହ ଆସିଯାଉଛି। ଭଗବାନ ବର୍ଷେ ନୁହଁ, 2 ବର୍ଷ ନୁହଁ, 14 ବର୍ଷ ବନବାସ, ନିଶ୍ଚିତ ଭଗବାନଙ୍କ ଆଖିରେ ଲୁହ ଆସିଥିବ। ସନ୍ଥ ତୁଳସୀ କହିଲେ ନାହିଁ, ଭଗବାନ ହସି ହସି 14 ବର୍ଷ ଜଙ୍ଗଲ। ପ୍ରସନ୍ନତାଂ ଗତାଭିଷେକ ତଥା ନୌମୌଳେ ବନବାସ ଦୁଃଖ ମୁଖାମ୍ବୁଜସ୍ୟ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସ ମଞ୍ଜୁଳ ମଙ୍ଗଳ। ଭଗବାନ ହସି ହସି 14 ବର୍ଷ ଜଙ୍ଗଲ ଯାତ୍ରା କେବଳ ସାଧନା ପାଇଁ। ଏପଟେ ଦେଖିବା ସନ୍ଥକ ମଥକ, ଯେଉଁଦିନ ଭଗବାନଙ୍କର ବିବାହ ଉତ୍ସବ ସରିଗଲା, ଆଉ ବିବାହ ସାରି ଚାରି ଭାଇ ଅଯୋଧ୍ୟାରେ ପାଦ ଦେଲେ। ସମସ୍ତ ଅଯୋଧ୍ୟାବାସୀ ମଙ୍ଗଳ କଳସ ସୁସଜ୍ଜିତ କରି ବସେଇଛନ୍ତି, ଭଗବାନଙ୍କୁ ସ୍ୱାଗତ ଜଣାଉଛନ୍ତି। जब ते राम ब्याही घर आए, नित नव मंगल मोद बधाए। श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭୁବନ ଚାରି ଦଶ ଭୁବନ ଭାରି, ସୁକୃତ ମେଘବର ସାଇ ସୁଖବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜବତେ ରାମ ବ୍ୟାହି ଘର ଆଏ, ନିତ ନବ ମଙ୍ଗଳ ମୋଦ ବଧା। ସମସ୍ତ ଅଯୋଧ୍ୟାବାସୀ ଦ୍ୱାର ନିକଟରେ ମଙ୍ଗଳ କଳସ ସବୁ ବସେଇଛନ୍ତି, ଭଗବାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଆଉ ଏପଟରେ ଏଇ ଆନନ୍ଦ ଉତ୍ସବକୁ ଦର୍ଶନ କରି 14 ଭୁବନ ରୂପକ ପର୍ବତ ଉପରେ ପୁଣ୍ୟ ରୂପକ ମେଘ ସୁଖ ରୂପକ ଜଳ ବୃଷ୍ଟି କରୁଛନ୍ତି। ଆଉ ସମସ୍ତ ରିଦ୍ଧି ସିଦ୍ଧି ରୂପକ ନଦୀମାନେ ବଢି ବଢି ସମସ୍ତେ ଅଯୋଧ୍ୟାରେ ମିଳନ ହଉଛନ୍ତି। ଆଉ ଏ ସୁଖ ରୂପକ ଜଳରେ ସମସ୍ତ ଅଯୋଧ୍ୟାବାସୀ ଉବୁଟୁବୁ ହଉଛନ୍ତି। ଦେଖନ୍ତୁ, ମଣିଷ ସୁଖ ଭୋଗୁଛି, ଦୁଃଖ ବି ଭୋଗୁଛି। ଆଉ ସୁଖ ତୁଳନାରେ ଦୁଃଖର ଭାରଟା ବହୁତ କମ। ଯୋଉ ଦୁଃଖଟି ଜୀବନରେ ଆସେ, ମଣିଷ ମରିବା ପର୍ଯ୍ୟନ୍ତ ମନେ ରଖିଥାଏ, ମତେ ଗୋଟେ ଦୁଃଖ ପଡ଼ିଥିଲା। ସୁଖ କେତେ ଜଣଙ୍କର ମନେ ଅଛି କୁହନ୍ତୁ? ସୁଖ କାହାର ମନେ ରୁହେ ନା। ଆଉ ସୁଖ ଭିତରେ ଯଦି ଗୋଟିଏ ଦୁଃଖ ଆସିଯାଏ, ମଣିଷ ମରିବା ପର୍ଯ୍ୟନ୍ତ ମନେ ରଖିଥାଏ, ମତେ ଜୀବନରେ ଗୋଟେ ଦୁଃଖ ଆସିଥିଲା। ଆଉ ଭଗବାନ ବିଚାର କଲେ, ଏ ଅଯୋଧ୍ୟାବାସୀକି ଏମିତି ଏକ ଦୁଃଖ ଦେବି, ଅଯୋଧ୍ୟାବାସୀ ମରିବା ପର୍ଯ୍ୟନ୍ତ ମନେ ରଖିଥିବେ, ତାହା ଉପରେ ବନବାସ ପ୍ରସଙ୍ଗ। ଦେଖନ୍ତୁ, ଖାଲି ସୁଖଟା ଭଲ ନୁହଁ, ସୁଖ ତୁଳନାରେ ଦୁଃଖର ଭାରଟା ବହୁତ କମ। କିନ୍ତୁ ସୁଖ ମନେ ରହେ ନା, ଦୁଃଖଟା ମରିବା ପର୍ଯ୍ୟନ୍ତ ମନେ ଥାଏ। ଅଧିକା ସୁଖଟା ଭଲ ନୁହଁ। ଆମେ କହିବା ଖାଲି ମିଠା ଖାଇବା, ଆରେ ମିଠା ସାଙ୍ଗରେ ଟିକେ ପିତା ରହିବା ଦରକାର ନା ନାଇଁ? ସୁଖ ସାଙ୍ଗରେ ଟିକେ ଦୁଃଖ ରହିବା ଦରକାର ନା ନାଇଁ? ଖାଲି ସୁଖ ଭଲ ନୁହଁ, ସୁଖ ଆଉ ଦୁଃଖ ମିଶିକି ଜୀବନ ଚାଲିବା ଦରକାର। जब जाना है दुख से पार, सुख की चाहत दो। जब जाना है दुख से पार, सुख की चाहत दो। यही के ज्ञानियों के विचार, सुख की चाहत दो। जब जाना है दुख से पार, सुख की चाहत दो। ଯଦି ଆପଣ ଏ ଦୁଃଖର ସାଗରକୁ ପାରି ହେବାକୁ ଚାହାନ୍ତି, ତେବେ ଜୀବନରେ ସୁଖକୁ ମାରିଦେବା ଦରକାର। ଯେତେ ସୁଖ ଇଚ୍ଛା କରିବେ, ସୁଖ ପରେ ତ ଦୁଃଖ ଆସିବ। ଏ ସଂସାର ସୁଖ ଦୁଃଖ ଭରା ସଂସାର। ସୁଖ ଭୋଗିଛନ୍ତି ମାନେ ଦୁଃଖ ଭୋଗିବାକୁ ପଡ଼ିବ, ଦୁଃଖ ଭୋଗିଛନ୍ତି ମାନେ ସୁଖ ଭୋଗିବାକୁ ପଡ଼ିବ। ତେଣୁ ସୁଖ ଦୁଃଖ ମିକ୍ସ ଜୀବନ ଆନନ୍ଦମୟ ଜୀବନ। ଏ ଅଯୋଧ୍ୟାବାସୀ ଏତେ ସୁଖୀ, ଏ ସୁଖ ରୂପକ ଜଳରେ ଉବୁଟୁବୁ ହଉଛି। ଭଗବାନ ବିଚାର କଲେ, ଆରେ ମୋର ବିବାହରେ ଯଦି ଏମାନେ ଏତେ ଖୁସି, ଯଦି ମୋର ରାଜ ଅଭିଷେକ ହେଇଯାଏ ଏମାନେ କେତେ ଖୁସି ନ ହେବେ। ଦେଖ ତ, ମଣିଷ ସୁଖରେ ଈଶ୍ୱରଙ୍କୁ ଭୁଲିଯାଏ। ଦୁଃଖ ପଡ଼ିଥିବ, ଭଗବାନଙ୍କ ନିକଟକୁ ଆସୁଥିବା, ପ୍ରଭୁ ଟିକେ ମୋ କଥା ଶୁଣ, ମୋ ଦୁଃଖ ଶୁଣ। ଆଉ ଯଦି କିଛି ସୁଖ ମିଳିଗଲା, ଆଉ ଭଗବାନଙ୍କ ଦରବାରକୁ ଆସିବାନି, ଏଇଟା ମୋ ଭାଗ୍ୟରେ ଲେଖା ଥିଲା। ଦେଖନ୍ତୁ, ଭାଗ୍ୟ ତ ଗଢ଼ିଲା ବାଲା ହିଁ ପରମାତ୍ମା। ଆଗକୁ ଶ୍ରବଣ କରିବେ, ଗୋଟିଏ ପଟେ ମାରୀଚ, ଗୋଟିଏ ପଟେ ପରମାତ୍ମା। ମାରୀଚ ଆଗେ ଆଗେ ଦୌଡୁଛି ଆଉ ପରମାତ୍ମା ତା ପଛେ ପଛେ ଦୌଡୁଛି। ମାରୀଚ ଟିକିଏ ଯାଉଛି, ପୁଣି ପଛକୁ ଚାହିଁ ଦଉଛି। ଭଗବାନ କହିଲେ, ଆରେ ପଛକୁ କଣ ପାଇଁ ଚାହୁଁଛୁ? ଯଦି ପଛକୁ ଚାହୁଁଛୁ ପଳେଇ ଆସୁନୁ। କହିଲେ, ପ୍ରଭୁ ମୁଁ ତ ଚାହୁଁଛି ଆପଣଙ୍କ ପାଖକୁ ଯିବା ପାଇଁ, କିନ୍ତୁ ମୋ ଭାଗ୍ୟଟା ମତେ ଆଗକୁ ଟାଣି ନେଉଛି। ଦେଖନ୍ତୁ, ଭାଗ୍ୟ ଉପରେ ହିଁ ଭଗବାନ, ଭାଗ୍ୟ ଉପରେ ହିଁ ଭଗବାନ, ଭାଗ୍ୟକୁ ତିଆରି କଲା ବାଲା ପରମାତ୍ମା। ସୁଖ ବେଳେ ଭଗବାନଙ୍କୁ ଡାକ, ଦୁଃଖ ବେଳେ ମଧ୍ୟ ଭଗବାନଙ୍କୁ ଡାକ। ସୁଖ ମେ ସୁମିରନ କରେ କୋଇ, ଦୁଃଖ ମେ ନା କୋଇ। ଆରେ ସମସ୍ତେ ଦୁଃଖରେ ସ୍ମରଣ କରନ୍ତି, ସୁଖରେ କିଏ କରୁଛି? ଯେତେବେଳେ ବିଷୟ ବାସନା ପାଇଯାଏ, ଜୀବ ସଂସାର ପ୍ରତି ମୂଢ଼ ହେଇଯାଏ। ମୋ ପିଲା କେମିତି ଭଲରେ ରହିବ, ମୋ ଦୋକାନ କେମିତି ଭଲରେ ଚାଲିବ, ମୋର କେମିତି ଜମି କିଣା ହେବ, ମୋର କେମିତି କୋଠା ହେବ, ମଣିଷ ଏଇ ବିଷୟରେ ଅଗ୍ରସର ହୁଏ, ମାୟା ଭିତରେ ଫସିଯାଏ। ତେଣୁ ମାୟା ଭିତରେ ଫସିଗଲେ ଜୀବ ଈଶ୍ୱରକୁ ଭୁଲିଯାଏ। ବିଷୟୀ ପାଇ ଜୀବ ପ୍ରଭୁତା ମୂଢ଼ ମୋହ ବଶ ହୋଇ ଜନାଇ। ଶ୍ରୀରାମ ଜୟ
ଜୟ ଜୟ
ଶ୍ରୀରାମ ଜୟ
ଜୟ।
ବିଷୟୀ ପାଇ ଜୀବ ପ୍ରଭୁତାଇ ମୂଢ଼।